ନମସ୍କାର, ଗାଁ ହାଣ୍ଡିଶାଳରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହୋଟେଲ ଷ୍ଟାଇଲର ରେସିପି ଏବଂ ଟେଷ୍ଟ ମଧ୍ୟ ହୋଟେଲ ଷ୍ଟାଇଲ ପରି ଲାଗିଥାଏ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଜାଣିପାରୁଥିବେ ଏଇଟା କି ମାଛ। ଏଇଟା ହେଉଛି ପଥରମୁଣ୍ଡି ମାଛ, କେହି କେହି ବି ଏକୁ ଶିଳା ମାଛ କୁହନ୍ତି। ଏଥିରେ ପ୍ରଥମେ ମୁଁ ଲୁଣ ହଳଦୀ ଗୋଳେଇ ଏକୁ ଭଲ ଭାବରେ ଗୋଳେଇ ନେବି। ଏ ମାଛଟା ବହୁତ ଖାଇବାକୁ ନରମ ହେଇଥାଏ ଏବଂ ପିଲାମାନେ ଏକୁ ଭଲ ଭାବରେ ଖାଇପାରନ୍ତି, କାହିଁକିନା ଏଥିରେ କଣ୍ଟା କମ୍ ଥାଏ ଏବଂ ଖାଇବାକୁ ମଧ୍ୟ ଭାରି ସୁଆଦିଆ ଲାଗେ ଏଇଟା। ଦେଖନ୍ତୁ, ଏଗୁଡ଼ା ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏବେ ଆମେ ଏକୁ ଭାଜି ନେବା। ତ ସେଥିପାଇଁ ମୁଁ ଏବେ ଆଞ୍ଚରେ କଢ଼େଇ ବସେଇ ଦେଇଛି। କଢ଼େଇ ଆମର ଭଲ ଭାବରେ ଗରମ ହେଇଗଲା ପରେ ଆପଣ ସୋରିଷ ତେଲ ଦେବେ। ଯେହେତୁ ଏଇଟା ମୁଁ ସୋରିଷ ମସଲାରେ କରୁଛି ରୋଷେଇଟି, ତ ସୋରିଷ ତେଲ ହିଁ ନିହାତି ସୋରିଷ ତେଲରେ ହିଁ କରିବେ। ତ କଢ଼େଇ ଆମର ଭଲ ଭାବରେ ଗରମ ହେଲା ପରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲରୁ ପୁରା ଧୂଆଁ ବାହାରିଲେ ଜାଣିନେବେ ଆପଣ କଢ଼େଇର ତେଲ ପୁରା ଗରମ ହେଇଗଲାଣି। ଏବଂ ତାପରେ ଆମେ ଆମର ତେଲ ଗରମ ହେଇଯାଇଛି, ଏବେ ଆମେ ମାଛ ଗୁଡ଼ିକୁ ଛାଡ଼ିଦେବା। ମାଛ ଗୁଡ଼ିକୁ ଲାଲ ଲାଲ କରି ଟିକେ ଭାଜି ନେବା। ଏ ମାଛ ଗୁଡ଼ିକ ସମୁଦ୍ରୀ ମାଛ, ତ ଏଇଟାକୁ ଆପଣ ବଜାରରେ ପଥରମୁଣ୍ଡି ମାଛ କିମ୍ବା ଶିଳା ମାଛ, କେଉଁ କେଉଁ ଏରିଆରେ ମଧ୍ୟ ଏକୁ ପଥରମୁଣ୍ଡି ମାଛ ମଧ୍ୟ କୁହନ୍ତି। ତ ଏଇଟାକୁ ବି କେହି କେହି ଶିଳା ମାଛ କୁହନ୍ତି। ତ ଏଇଟା ଆପଣ ବଜାରରୁ ନେଇ ଆସିପାରିବେ। ଛୋଟ ବି ମିଳୁଛି, ବଡ଼ ବି ମିଳୁଛି। ତ ଦେଖନ୍ତୁ, ମାଛ ଆମର ଭଜା ହେଇଗଲାଣି। ଏମିତି ଲାଲ ଲାଲ ଥିଲା ଅବସ୍ଥାରେ ଆମେ ଏଗୁଡ଼ାକୁ କାଢ଼ି ନେବା। ତ ଏବେ ଆମେ ମସଲାରେ ମୁଁ ନେଇଛି 2 ଚାମଚ ସୋରିଷକୁ ମୁଁ ଏମିତି ଦେଖନ୍ତୁ ପାଣିରେ ବତୁରେଇ ରଖିଛି। କଳା ସୋରିଷ ନେଇଛି। ଏମିତି ଫୁଲିଯିବ, ଅଧା ଘଣ୍ଟା ପୂର୍ବରୁ ଏକୁ ବତୁରେଇ ଦେଲେ ଆର ପେଷ୍ଟଟା ଖାଇବାକୁ ଏଇଟା ଯେତେବେଳେ ତରକାରୀ ଦେଲେ ବହୁତ ସୁଆଦିଆ ଲାଗିଥାଏ। ତ ଅଲଗା ପଟେ ମୁଁ ମସଲା ନେଇଛି ଜିରା 1 ଚାମଚ, ଅଦା 1 ଇଞ୍ଚର ଗୋଟେ, ରସୁଣ 12ରୁ 13 କୋଲା। ତ ଏଗୁଡ଼ାକୁ ଟିକେ ପାଣି ଦେଇ ଆମେ ଗ୍ରାଇଣ୍ଡ କରିନେବା। ତ ଏଇଟା ଅଲଗା ପେଷ୍ଟ ହେବ ଏବଂ ସୋରିଷ ଅଲଗା ପେଷ୍ଟ ଆମେ କରିବା। ତ ଏବେ ଆମେ ଗ୍ରେଭି ପାଇଁ କଢ଼େଇ ବସାଇ ଦେଇଛି। କଢ଼େଇ ଯେତେବେଳେ ଆମର ଭଲ ଭାବରେ ଗରମ ହେଇଗଲା ପରେ ଆମେ ସୋରିଷ ତେଲ 4ରୁ 5 ଚାମଚ ଦେବା। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଚିନି 1 ଚାମଚ ଦେବା। ଚିନି ଏଥିପାଇଁ ଦେଉଛି କାରଣ ଆର କଲର୍ ପାଇଁ ଦେଉଛି। କଲର୍ କେମିତି, ଏଇଟା ମିଠା ଆଣିନଥାଏ, କଲର୍ଟା ହେଇଗଲେ ଆପଣଙ୍କର ମିଠା ଆସେନି। ଦେଖନ୍ତୁ, ଆର କଲର୍ଟା ଏମିତି ଯେତେବେଳେ ଫୁଟିକି ବାହାରିବ, ସେତେବେଳେ ଆପଣ କାଟିକି ରଖିଥିବା ମୁଁ ଗୋଟେ ପିଆଜକୁ ଏବେ ଏଥିରେ ଦେଇଦେବି। ଦେଖନ୍ତୁ, ଏ ଯେଉଁ କଲର୍ଟା ବାହାରୁଛି, ଏମିତି ଅବସ୍ଥାରେ ହିଁ ଦେବେ। ଦେଖନ୍ତୁ, ମୁଁ ଗୋଟେ ପିଆଜ କାଟିକି ରଖିଥିଲି, ସେଇଟାକୁ ଦେଇଦେଉଛି। ପିଆଜ ବି ସୋରିଷ ମସଲାରେ ଏଇଟା ମନେ ରଖିଥିବେ, ପିଆଜକୁ କଞ୍ଚାଳିଆ କରି ରଖିବେନି, ପିଆଜକୁ ଭଲ ଭାବରେ ଫ୍ରାଏ କରିବେ। ଲାଲ ଲାଲ ହେଲା ପରେ ଏମିତି ତାପରେ ଯାଇ ଅଲଗା ମସଲା ଦେବେ, ନଚେତ୍ ସେଇଟା ତରକାରୀଟା ଏତେ ଭଲ ଲାଗିବନି ଏବଂ ପିଆଜଟା କଞ୍ଚା ଥିଲେ ସୋରିଷଟା ଭଲ ଲାଗିନଥାଏ। ତ ଏବେ ମୁଁ କାଟିକି ରଖିଥିବା ଗୋଟେ ଟମାଟୋକୁ ଦେଇଦେବି। ଟମାଟୋ ଏଥିପାଇଁ ଦେଉଛି ପିଆଜ ପରେ, କାରଣ ସେ ପିଆଜରେ ଟମାଟୋଟା ଯେତେବେଳେ ଭାଜିଯିବ, ସେଇ ଟାଇମ୍ରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ ଏଇ ଟାଇମ୍ରେ ହିଁ ଦେଇଦେବା। ଟମାଟୋ ଗୁଡ଼ିକ ସେଇଥିରେ ଦେଲେ ତରକାରୀର କଲର୍ଟା ବି ଭଲ ଆସିଥାଏ ଏବଂ ଖାଇବାକୁ ଭଲ ଲାଗିଥାଏ। ଆପଣ ଥରେ ଏମିତି ଥରେ ମୋ ଷ୍ଟାଇଲରେ କରନ୍ତୁ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଏଇଟା। ତ ଟମାଟୋ ଟିକେ ନରମ ହେଇଯିବା ପାଇଁ ମୁଁ ଲୁଣ ଦେଇଛି ସ୍ୱାଦ ଅନୁସାରେ କେବଳ ଟମାଟୋ ପାଇଁ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବେ। ଟମାଟୋ ଟିକେ ନରମ ହେଇଗଲା ପରେ ଆମେ ଅଲଗା ମସଲା ଦେବା। ତ ଏବେ ତ ଆମର ଟମାଟୋ ଗୁଡ଼ିକ ନରମ ହେଇ ଆସିଲାଣି। ତ ଏବେ ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ ରସୁଣ, ଅଦା ଏବଂ ଜିରାର, ସେଇଟା ଏବେ ଏଇଠି ଦେଇଦେବି। ଏକୁ ଦେଇ ଭଲ ଭାବରେ କଷି ନେବେ, ଯେମିତି ତେଲ ଗୁଡ଼ିକ ଉପରକୁ ଫୁଟିକି ବାହାରିବ ମସଲାଠୁ ଛାଡ଼ିକି। ତ ସେତେବେଳେ ଦେଖନ୍ତୁ କେମିତି ଏହା ମସଲାଠୁ ଛାଡ଼ିକି ତେଲ ଗୁଡ଼ିକ କେମିତି ଉପରକୁ ବାହାରିଲାଣି। ତ ଏମିତି ଅବସ୍ଥାରେ ହିଁ ଆପଣ ଆଗାମୀ ଆଗ ଜାଣିବେ ଦେବେ ଯେ ମସଲା ଆପଣଙ୍କର ହେଇଯାଇଛି। ତ ଏଇଠି ଆମେ ଦେଇଦେବା କ'ଣ ନା ଗୁଜୁରାତି ଏବଂ ଡାଲଚିନିର ଗୁଣ୍ଡ ହାଫ୍ ଚାମଚ ଦେଲେ ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଯେମିତିକି ଆପଣ ହୋଟେଲ ମାନଙ୍କରେ ଖାଆନ୍ତି ଯେଉଁ ବାସ୍ନାଟା, ସେଇ ବାସ୍ନାଟା ଆସିଯାଏ। ଏମିତି ଯେତେବେଳେ ଦେଖନ୍ତୁ ତେଲ ଯେତେବେଳେ ଛାଡ଼ିଯିବ, ସେତିକି ବେଳେ ଆପଣ ପାଣି ଦେଇଦେବେ। ପାଣି ଏଥିପାଇଁ ଆପଣ ଯେତେ ଝୋଳ ରଖିବେ ସେଇ ଅନୁସାରେ ଦେବେ। ଯେହେତୁ ମୁଁ ଟିକେ ଆମର ଝୋଳ ଟିକେ ପସନ୍ଦ ସମସ୍ତଙ୍କୁ, ମୁଁ ସେଥିପାଇଁ ଅଧିକ ଟିକେ ଝୋଳ ରଖିଛି। ତ ଆପଣମାନେ ଯଦି ତାକୁ ଗ୍ରେଭି ଗ୍ରେଭି କରିକି ରଖିବେ, ତାହେଲେ ଆପଣ ମଧ୍ୟ ଅଳ୍ପ ପାଣି ଦେଇପାରିବେ। ପାଣିଟା ଫୁଟି ଆସିବା ପାଇଁ ଏକୁ ଘୋଡ଼ଣୀ ଦେଇ 5 ମିନିଟ୍ ରଖିଦେବି। 5 ମିନିଟ୍ ପରେ ଆମେ ଆଗରେ କ'ଣ କରିବା? ତ 5 ମିନିଟ୍ ହେଇ ଆସିଲାଣି। ଏବେ ଘୋଡ଼ଣୀ କାଢ଼ି ଦେଖିଦେବା, ପାଣି ଆମର ଭଲ ଭାବରେ ଫୁଟି ଆସିଛି। ଏବେ ଯେଉଁ ମାଛ ଗୁଡ଼ିକୁ ମୁଁ ଭାଜିକି ରଖିଥିଲି, ସେଇ ମାଛ ଗୁଡ଼ିକୁ ଏଇଠି ମୁଁ ଦେଇଦେବି। ମାଛ ଗୁଡ଼ିକ ଦେଇସାରିଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ସୋରିଷ ମସଲାକୁ ଆଉ କଞ୍ଚା ଲଙ୍କା, ତ ଚିରା କଞ୍ଚା ଲଙ୍କା ଜମା ଭୁଲିବେନି। ସୋରିଷ ମସଲାରେ କଞ୍ଚା ଲଙ୍କା ଦେଇଦେବେ ଏବଂ ବାଟିକି ରଖିଥିବା ସୋରିଷକୁ ଏଇଠି ମୁଁ ଦେଇଦେବି। ତ ସୋରିଷ ମସଲାକୁ ଦେଇ ଏକୁ ଗୋଳେଇ ଦେଇ ଘୋଡ଼ଣୀ ଦେଇ ଆମେ ରଖିଦେବା। ଦେଖନ୍ତୁ, ଆପଣ ଯଦି ଏଇଟା, ମୁଁ ଟିକେ ଏଇଟା ଝୋଳ ଝୋଳ ରଖିଛି। ତ ରେଷ୍ଟୁରାଣ୍ଟରେ ତ ଝୋଳ ଏତେ ରଖାଯାଏନି, ସେ ଗ୍ରେଭି ରହିଥାଏ। ତ ଆପଣମାନେ ଗ୍ରେଭି ବି ରଖିପାରିବେ। ଏକୁ ଘୋଡ଼ଣୀ ଦେଇ 10 ମିନିଟ୍ ରଖିଦେମି, ଯାହାଦ୍ୱାରା କି ମାଛ ଦେହରେ ସବୁ ମସଲା ଗୁଡ଼ିକ ଭଲ ଭାବରେ ମିଶିଯିବ। ତ ଏବେ ଦେଖନ୍ତୁ, 5 ମିନିଟ୍ 10 ମିନିଟ୍ ପରେ ଏଇଟା ଫୁଟି ଆସିଲାଣି ଭଲ ଭାବରେ, ତେଲ ବାହାରକୁ ଛିଟିକିକି ବାହାରିଲାଣି। ତ ଏଇଟାକୁ ଏବେ ଭଲ ଭାବରେ ଟିକେ ଗୋଳେଇ ଦେଇ ଆଉ 5-6 ମିନିଟ୍ ଖାଲି ଏମିତି ଛାଡ଼ିଦେବି, ଯାହାଦ୍ୱାରା କି ପାଣିଟା ଟିକେ ହାଲକା ସେଇଥିରେ ମରିବ। ତ ମୁଁ ଅଧିକ ପାଣି ନେଇଥିଲି, ତ ସେଥିପାଇଁ ଏଇଟା ଟିକେ ମରିଯିବ ଏଥିରେ ପାଣିଟା। ତ ଆପଣମାନେ କେମିତି ମାଛକୁ ରେସିପି କରନ୍ତି କି ଆପଣ ଖାଇଛନ୍ତି କି ନାହିଁ, ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ ମତାମତ ଜଣାଇବେ ଏବଂ କେମିତି ଲାଗିଲା ଭିଡ଼ିଓ ଏଇଟା ମଧ୍ୟ ଜଣାଇବେ। ଏବଂ ଆପଣ ଯଦି ଆସିଛନ୍ତି ମୋ ଚ୍ୟାନେଲକୁ ନୂଆ, ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏ ସୋରିଷ ମସଲାରେ ମୁଁ ଲାଷ୍ଟରେ ସବୁବେଳେ ସୋରିଷ ତେଲ ହାଫ୍ ଚାମଚ ପକାଇଥାଏ, କାରଣ ସୋରିଷ ମସଲାରେ ତେଲ ଦେଇକି ଯଦି ଆମେ କଞ୍ଚା ସୋରିଷ ତେଲ ଲାଷ୍ଟରେ ଦେବା, ତ ତାହାର ବାସ୍ନା ଆହୁରି ବଢ଼ିଯାଇଥାଏ ଆଉ ଟେଷ୍ଟ ମଧ୍ୟ ବଢ଼ିଯାଇଥାଏ। ତ thank you, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏବେ ଆମେ ଘୋଡ଼ଣୀ ଦେଇକି ଏକୁ ଓହ୍ଲେଇ ନେବା।